ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ପୁରା ମୁଁ ଚାଲିଛି କ'ଣ ରୁଟି ଚକଟା ଚକଟି କରିଛି। ଯାଉଛି ଏବେ ସିମେଇ ବସେଇ ଦେଇକି ଆସିକି ରୁଟି ବେଲିବି। ଆଉ ସକାଳୁ ସକାଳୁ ସିମେଇ ପୁରାଟା। ଆଉ ଆଜି ହେଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର। 4ଟା ରାତିରୁ ଉଠିକି ଘର ସବୁ କାମ ସାରି, ଠାକୁର ପୂଜାପୂଜି ସବୁ ସରି, ତାପରେ ପାଣି ଥୁଆଥୁଇ ସରି ଚୁଲି ଲାଗିଲାଣି। 7ଟା 5 ହେଲାଣି। ଆଉ ଲିସିନ୍ ଡାଡ଼ି ଆଜି କାମକୁ ଯିବେନି, ସେଥିପାଇଁକା ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା ଭଲସେ। ଡେରି ରୋଷେଇ ହେଲେ ପୂଜା ହେବ। ଅରୁଆ ଭାତ, ଡାଲମା, ପୂଜା ହେଇସାରିଲା ପରେ ଖିଆ ହେବ। ତାହେଲେ ମୁଁ ଚୁଲି ଲଗେଇଲେ। ଭଲସେ ବ୍ରସ୍ କର, ଉପର ଦାନ୍ତ ତଳ ଦାନ୍ତ ସବୁ ଭଲସେ। ଆଉ ଲିସିନି ଏବେ ବ୍ରସ୍ କଲାଣି। ମୋର ତ ଚାଲିଛି, ମାନେ ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଖାଇକି ସାଇକେଲ ଚଲେଇବୁ। ତ ସାଇକେଲ ସଜଡ଼ା ହେଇଗଲା। ବୋପାଲୋ। ବଢ଼ିଆ କରୁଛନ୍ତି। ଆଉ ଡାଡି ଗାଧେଇଲଣି? ଆଉ କଣ କାମ ଦେବୁ? ହଁ। ଆଉ ସିମେଇ ତ ହେଇ ଆସିଲାଣି ଆମର। ଏବେ ପରଟା କରିବା, କରିକି ଖାଇକି ଆଉ ବାକି କାମ ସାରିକି ଚୁଲି ଲଗେଇବା ଟିକେ ଲେଟ୍ରେ। ଆଉ ଟିକେ ବୋଧେ ଆଜି ଯିବେନି କାମକୁ ଲାଗୁଛି, କାହିଁକିନା ପଞ୍ଚୁକ ଆଜି ଫାଷ୍ଟ ପଞ୍ଚୁକ। ସେଠୁ ପଞ୍ଚୁକ ପରେ କାମ କରିବେନି। ଆଉ ଏବେ ପୁରା ହେଇଗଲାଣି କେତେଟା କହିଲେ? 8ଟା। ମୁଁ କିନ୍ତୁ ଚା ଖାଇନି, କିନ୍ତୁ ଆଗ ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ଆଉ ଯେହେତୁ ଲାଗିଛି ଆଡ଼େ ଟିକେ ଚୁଲି ପାଖରେ, ଖାଇନି, ଯାଉଛି ଖାଇବି। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ଭଜା ହେଉଛି। କେ କେ ବୋଉ ପଖାଳ ଖାଇବେ, ଉଷୁନା ପଖାଳ। ଆଜି ତ ପଞ୍ଚୁକ ସୋମବାର, ମୁଁ ଅରୁଆ ରାନ୍ଧିକି ଲେଟ୍ କରିକି ପୂଜିବି। ତ ତାଙ୍କ ପାଇଁ ଆଗ ମୁଁ ଭାଜି ଦେଉଛି, ତାପରେ ମଜା ମଜି ବାସନ ସବୁ କରିକି ଲିପାଲିପି କରିକି ରୋଷେଇ ଆଉଥରେ ହେବ। ଆଉ ମୋର ଏବେ ପରଟା ଆଉ ସିମେଇ ଚାଲିଛି ଖିଆ। ପରଟା ସିମେଇ ଟିକେ ଖାଇଦେଇ ପେଟଟାକୁ ଟିକେ ଶାନ୍ତି କରିଦେବା। ପେଟଟା ବହୁତ ଜୋରେ ଭୋକରେ ଛଟପଟ ହେଉଛି। ସିମେଇ ଆକ୍ଚୁଆଲି ଆମର ବହୁତ ଦିନ ଏବେ ହେଇନଥିଲା, କାହିଁକିନା ଆମ ଭାଇ ଥିଲାବେଳେ ବି ସିମେଇ ତାଙ୍କୁ ଭଲ ଲାଗେନି। ଖାଲି ସିମେଇ କାଲି ସଞ୍ଜବେଳେ ଡିମାଣ୍ଡ କରିଥିଲା ଯେ ମୁଁ ସିମେଇ ଆଉ ପରଟା ସକାଳେ କଲେ ଖାଇବି, କିନ୍ତୁ ଖାଲି ସିମେଇ ଖାଇକି ଗଲା ସାଇକେଲ ଚଲେଇବା ପାଇଁ। ଲିସିନ୍ ଡାଡି ତ ଶୁଣିଥିଲେ, କାଲି ହାଟ କଲାବେଳେ ହାଟରୁ ସିମେଇ ନେଇକି ଆସିଥିଲେ। ଆମର ମାସିକିଆ ସଉଦା ଆସେ, ତ ସିମେଇ ଆସେନି। ସେ କହିଥିଲା ବୋଲି ଆସିଥିଲା, ଆଉ ତ ସିମେଇ ହେଇଯାଇଛି। ମିଠା ସକାଶୁ ସକାଳୁ ସମସ୍ତେ ମିଠା ଖାଇବା ପାଇଁ ଟିକେ ଭଲ ଲାଗନ୍ତି, କାହିଁକିନା ଚାହା ଖାଇବ, ତା ସହିତ ପୁଣି ମିଠା। ଏମିତି ପରଟା ଫରଟା, ଭଜା ଭଜା, ମୁଢ଼ି ମିକ୍ସଚର୍ ବିସ୍କୁଟ୍ ଖାଇଦେଲେ ଚଳିଯିବ। ହଁ, ମୁଁ ଆଉ ଖାଇବା ପିଇବା କରିଦେ, କାମ ସାରିଦେ, ରୋଷେଇରେ ଲାଗିବା। ଭଜା ବସ୍ତାଉ। ଆଉ ବି ଗାଈ ବି ଦୁଆଁ ହେଇନି। ସବୁ ମୋ ଉପରେ ଡିପେଣ୍ଡେଣ୍ଟ ଲୋ ମାମା। କେକେକୁ ତ ଗାଈ ଦୁଇଁ ଆସିବନି, ଆଉ ଗାଈଙ୍କ ପାଖରେ ସେ ଠିଆ ହେବେ। ମୁଁ ବି ଦୁଇଁବା ଜାଣିନଥିଲି। କଥାରେ କହନ୍ତି, ଯେଉଁ ଦେଶ ଗଲେ ସେଇ ଫଳ ଖାଇବ। ଆଉ ସେ ଦେଶକୁ ଫଳ ଖାଇବା ପାଇଁ ବାଧ୍ୟ। ଆକ୍ଚୁଆଲି ଆମ ଘରେ ଗାଈ ଗୋରୁ ନାହାନ୍ତି। ଆମ ଘର ମୋ ବାପ ଘରଠି ମୁଁ କିଛି ପଢ଼ିନି ଗାଈ କେମିତି କ'ଣ ଦୁହାଏ, କିନ୍ତୁ ଆମ ବୋଉ ଦୁଇଁଲା ବେଳେ ଶିଖେଇଥିଲେ ମୋତେ, ଲକ୍ଷ୍ୟ ରଖିଥିଲି ଆଉ ଦୁଇଁଦେଲି। ହଉ ବା, ସବୁ କାମ କ'ଣ ସମସ୍ତେ ଶିଖିକି ଆସିଥାନ୍ତି? ଚେଷ୍ଟା ବଳେ ସବୁ କିଛି ହେଇପାରିବ। ଆଉ ଚୁଲି ଲାଗିଗଲା ଏଠି ମୋର। ଏଇଠି ଡାଲମା ବସିଛି, ଏଇଠି ଡାଲମା ବସିଛି ଆଉ ଅରୁଆ ଭାତ ହେବ।
ପାମ୍ପଡ଼ ଦୁଇଟା ଛାଣିବା। ମୁଁ ଏବେ ପରିବା ସିଝେଇଛି, ତାପରେ ସେଠି ମୁଗ ହଡ଼ରେ ରଖିଛି, ତାକୁ ଭିଜେଇକି ରଖିକି ଟିକେ ତାକୁ ଗଡ଼େଇ ଦେବା, ଯେହେତୁ ଦେଶୀ ମୁଗ, ମାଟି ଫାଟି ଥିବ କ'ଣ ଥିବ। ଆଉ ମୁଁ ଏବେ ଟିକେ ଯାଉଛି ପାଦୁକ ଟିକେ ପାଇଯାଏ। ବାପା ମନ୍ଦିର ଯାଇଥିଲେ ଶିବ ଠାକୁରଙ୍କ ପାଖକୁ, ପାଦୁକ ନେଇକି ଆସନ୍ତି, ପାଦୁକ ଟିକେ ପାଇଦେବା, ତାପରେ ଦେଖିବା। ହଉ ସାଙ୍ଗମାନେ, ମୁଁ ଚାଲିଲି ମୋ କାମ କରିବା ପାଇଁକା। ଆଉ ଏମିତି ଏମିତି ଭିଡ଼ିଓରେ ଆଗକୁ ଆଗକୁ ଚାଲିଥାଉ। କ'ଣ ମାନେ ଭୋକରେ ଜ୍ଞାନ ଉଡ଼ିଲାଣି। ଆଉ ରୋଷେଇ ଚାଲିଛି, 11ଟା ହେଲାଣି ଆସିକି। ଆଉ ରୋଷେଇ ଆମର ବସିଛି କ'ଣ, ଡାଲମା ହେଇଯାଇଛି, ଭଜା ହେଇଯାଇଛି, ଆଉ ଯାଉ କ୍ଷୀରି ବସିଛି। ତାପରେ ଅରୁଆ ଭାତ ରନ୍ଧା। ଆଉ ଅରୁଆ ଭାତ ଯାଉ ତ ହେଇନି, ତଥାପି ଅଳ୍ପ ଅଳ୍ପ ଫିଟିଛି। ମୁଁ ନଡ଼ିଆ ପକେଇଛି ଏବେ ଜଷ୍ଟ, ଆଉ କ୍ଷୀର ଟିକେ ପକେଇଦେବା, ଆଉ ଚିନି ପକେଇ ଦେଇକି ଓହ୍ଲେଇଦେବା। ତାପରେ ଭୋଗ ରାଗ କରିକି ଖାଇବା। ଆଉ ଖରା ତ ମାରୁଛି, ପୁଣି ଛାଇ କରିଦେଉଛି, ପବନ ହେଉଛି, ଏମିତି ଚାଲିଛି। ମୁଁ ପୁରା ଝାଳ ହେଇଗଲାଣି ରୋଷେଇ ପାଖରେ ବସି ବସିକି, ମୁଣ୍ଡ କୁଣ୍ଡିଆ ନାହିଁ, କୁଣ୍ଡିଆ ନାହିଁ, କିଛି ନାହିଁ। ଆଉ ଏଇଠି ବସି ଜୋର ଭୋକ କଲାଣି, ଆଉ ସଙ୍କୁଡ଼ି ହେଇକି ତ ରୋଷେଇ କରିପାରିବିନି। ଆଉ ରୋଷେଇ ସରୁ, ପୂଜା କରିବା, କେତେ ଖାଇବା। ଆଉ ପାମ୍ପଡ଼ ଛଣା ସରିଯାଇଛି, ଡାଲମା ହେଇଯାଇଛି, ଯାଉ ହେଇଗଲେ ଖଟା ହେବନି। ଆଉ ଖାଲି ଇଏ କରିଦେବା ଆଉ ଭାତ। ଆଉ ଉତୁରି ଯାଉଛି ଗଧ, ଆଜି ଗାଧେଇନି, ଗଧ ଗଧ। ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଁ ଓଷା ପୂଜା ସାରିକି ଆସିଲି, ଖାଇ ବି ସାରିଲାଣି। ଆଉ ଓଷା ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଥିଲି, ସେଥିପାଇଁ ସୁଟ୍ କଲିନି। ଆଉ ଏବେ ଯାଉଛୁ, କ'ଣ କରିବୁ, ଘର ଦ୍ୱାର ଟିକେ ଓଳେଇବୁ। ଏପଟକୁ ଆସିନଥିଲୁ ଯେହେତୁ, ଏପଟେ ଅସନା ହେଇକି ପଡ଼ିଛି, ସେପଟେ ସବୁ କାମ ଚାଲିଥିଲା। ଆଉ ରାଜା ଟିକେ ତା ପଞ୍ଜୁରୀ ସଫା କରିବି, ତାକୁ ଖାଇବାକୁ ଦେଇଦେଇଛି, ତା ପଞ୍ଜୁରୀ ଟିକେ ସଫା କରିବି ଆଉ ଘରଟା ଓଳେଇବି। ଆଉ ଲିସିନ୍ ଡାଡି ଯାଇଛନ୍ତି ଜାଳ ପାଇଁକା ବାରିକି, ଆଇଲେ ସବୁ ଛାତକୁ ବୁହା ହେବ। କହିଲେ ଖାଇ ପିଇକି ରେଡ଼ି ହେଇଯାଇଥାଅ, ଆଉ ମୁଁ ଜାଳ ନେଇକି ଆସିଲେ ବୋଇବା। ହେଇ ହେଇ, ବୁଆ ବିଲେଇ ଦେଖନ୍ତୁ, ମାନେ ତାର କିଏ ଖଣ୍ଡିଆ କରିଦେଇଛି, ଖାଲି ଘର ଦ୍ୱାରେ ପଶୁଛି, ଆଡ଼େ ସାଡ଼େ ଯାଉଛି, ଗ୍ୟାସ୍ ହେଉଛି ସେ ବହୁତ ଜୋରେ। ହେଇ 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 ହେଇ। ହଉ ସାଙ୍ଗମାନେ, ମୁଁ ଚାଲିଲି। ଆଉ ନୂଆ ଲୁଗା ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ଯିବା। ଆଉ ବା ଖାଇ ଦେଇଛୁ, ବାସନ ତକ ମଜାମଜି କରିଦେଇକି ଆସିବା। ମୁଁ ଆସିଲି ଏ ଘରକୁ ଏଇଥିପାଇଁ, ଓଳିଆ ପୋଳିଆ କରିବା, ତା ସହିତ ଟିକେ ମୋବାଇଲଟା ଚାର୍ଜ ଦେଇଦେବା। ଆମେ ଖାଇଲେ ମୋବାଇଲକୁ ଟିକେ ଖାଇବାକୁ ଦେଇଦେବା, ତାପରେ ସିନା ଭିଡ଼ିଓ ସୁଟ୍ ହେବ। ଆମର 4ଟା ବେଳେ ସଫାସୁତୁରା ହେଇକି ଶୁଖିଲା, କାହିଁକିନା ଦିନ ତମାମ କାମରେ ଫୁର୍ସତ ନାହିଁ, ଆଉ ସଫା ହେଇନଥିଲା। 4ଟା ବେଳେ ପାଣି ଆସିଲା, ସଫା ହେଲା। ଆଉ ଦ୍ୱିପହରେ ଠାକୁର ପୂଜାପୂଜି କରି ଖାଇ ଦେଇକି ଶୁଆ ଶୁଇ ନାହିଁ, କାଠ ପୁଣି ଆସିଲା ବାରିଆଡ଼ୁ, ବୁହା ବୋହି କରିକି ତାପରେ ଟେଲର୍ କାମ ରଖିଥିଲି, ଯେହେତୁ ତାଙ୍କର ଗୋଟେ ଝିଅର ବାର୍ଥଡ଼େ ଅଛି କାଲି, ଆଉ ତାର ଜିନିଷ ସବୁ ସିଲେଇ ସାଲେଇ କରିକି ମୁଁ ଥୋଇକି ପୁଣି ଘର କାମରେ ଲାଗି ପଡ଼ିଲି। ଖାଇଥିଲୁ, ବାସନ ମଜାମଜି, ପାଣି ରଖାରଖି, ଘର ଓଳିଆ ଓଳି ବାକି ସରିଲା। କିନ୍ତୁ ରାତିରେ ଆଜି ରୋଷେଇ ନାହିଁ, ଦିନରେ ଯାହା ରୋଷେଇ ହେଇଥିଲା ଅଛି, ଆଉ ଯାହା ବଳିଛି ବଳକା ଜିନିଷ ଫ୍ରିଜରେ ଅଛି, ଆଉ ରାତିରେ ଖାଇଦେବି, ସେଉ ଖାଇଦେବା, ଆଉ ରୋଷେଇ ନାହିଁ। ଆକ୍ଚୁଆଲି ବହୁତ ଅଣ୍ଟା ଜୋର ପେନ୍ ହେଉଛି, ରୋଷେଇ କରିବାକୁ ଇଚ୍ଛା ନାହିଁ। ପୁଣି ଯାଉଛି ସିଲେଇ କାମରେ ଲାଗିବି। ଦେଖନ୍ତୁ, ଏଠି ଏତେ ଗଦା ହେଇଛି, ଆଉ ସେଥିରେ ପୁରା ଆଉ ଛୋଟ ପେଟି ଆମର ଫୁଲ୍। ସେଠି ଅଛି ସବୁ ବ୍ଲାଉଜ୍ ତିଆରି କରିବା ପାଇଁକା, 4ଟା ବ୍ଲାଉଜ୍ ଅଛି ତିଆରି କରିବା ପାଇଁକା, ତାକୁ ସାରିକି, 4ଟା ବ୍ଲାଉଜ୍ ଅଛି ତିଆରି କରିବା ପାଇଁ, ତାକୁ ସାରିକି ଟିକେ ରେଷ୍ଟ ଦେବାର ଅଛି ନା, ତାଙ୍କ କାମ ଆଗ ସାରିଦେବା। ଆଉ ମୋ ବୁଢ଼ୀ ମା ଶୋଇଛି ନନ୍ ୟୁନିଫର୍ମରେ, ତାକୁ ତ ଭିଡ଼ିଓରେ ଦେଖେଇ ପାରିବିନି। ଶୋଇଛି ସେଠି, ସେ ବହୁତ ପରିଶ୍ରମ କରିକି ଶୋଇଛି, ଯେହେତୁ 4:30 ହେଲାଣି, ନିଦ ଭାଙ୍ଗିଲାଣି। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ତ କିଛି ସୁଟ୍ ହେଲାନି, ଯେମିତି ଯାହା ହେଇଛି ଦେଖିବେ। ଆଉ ଗୋଟେ ଜିନିଷ ଦେଖିବେ, ଟାଇମ୍ ଆସି 4:30 ହେଲାଣି। ଗୋଟେ ଲୋକ ମାନେ ସକାଳୁ ଗାଧେଇ ନାହାନ୍ତି, ଆସି ଏତେବେଳୁ ଗାଧେଇ ରିସେଣ୍ଟ ଡାଡି ଅଛି, ମାନେ ସକାଳୁ ଗାଧେଇ ନାହାନ୍ତି, 4ଟା ବେଳୁ ଗାଧଉଛନ୍ତି। ମାନେ ଆଜି ଲୋକ ଗୋଟେ ଦିନ ପାଇକି ଲଗେଇଦେବେ।